ଜଣେ ବାପା ନିଜ ପିଲା ପାଇଁ ବହୁତ କିଛି ସ୍ୱପ୍ନ ଦେଖିଥାଏ। ମୋ ଛୁଆ ବଡ଼ ହେବ, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ଭଲ ଜାଗାରେ ବାହା ହେବ ଆଉ ଖୁସିର ସଂସାର ଗଢ଼ିବ, କେତେ କ'ଣ ଏମିତି ଭାବିଥାନ୍ତି। ହେଲେ ଏଠି ଭିନ୍ନ ଚିତ୍ର। ନା ଅଛି ମୋହ, ନା ଅଛି ଲୋଭ। ବାପାଙ୍କର ନୁହେଁ, ଝିଅଙ୍କର। ସାଂସାରିକ ମୋହ ଛାଡ଼ି ସନ୍ନ୍ୟାସୀ ହେବା ପାଇଁ ସ୍ଥିର କଲେ ବାପାଙ୍କର ଅଲିଅଳି ଝିଅ। ଆଜିର ଦିନରେ ଏହା ବହୁତ କମ୍ ହିଁ ଦେଖିବାକୁ ମିଳେ। ହେଲେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ଗୁଜରାଟର 8 ବର୍ଷର ଝିଅ ଦେବାଂଶୀ ସଂଘଭି। ଆଉ ଜାଣିଛନ୍ତି, ପିଲାଟି ଦିନରୁ ସେ ଟିଭି ଦେଖନ୍ତିନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେବାଂଶୀ ଗୁଜରାଟର ହୀରା ବ୍ୟବସାୟୀ ଧନେଶ ସଂଘଭିଙ୍କ ଝିଅ। ସଂଘଭି ଆଣ୍ଡ ସନ୍ସ କମ୍ପାନୀର ମାଲିକ ହେଉଛନ୍ତି ଦେବାଂଶୀଙ୍କ ବାପା। ଏହି କମ୍ପାନୀ ଗୁଜରାଟର ଏକ ପ୍ରମୁଖ ହୀରା ପଲିସ ଓ ରପ୍ତାନୀ କମ୍ପାନୀ। ବିପୁଳ ସମ୍ପତ୍ତି ଥିଲେ ସୁଦ୍ଧା ଏତେ କମ୍ ବୟସରେ ବୈରାଗୀ ହୋଇଯାଇଛନ୍ତି ଦେବାଂଶୀ। ସାଂସାରିକ ମୋହମାୟା ତ୍ୟାଗ କରି ଏତେ କୁନି ବୟସରେ ସନ୍ନ୍ୟାସିନୀ ହୋଇଛନ୍ତି ଦେବାଂଶୀ। ତାଙ୍କ ପାଇଁ ପରିବାର ଲୋକେ ଏତେ ବଡ଼ ଆୟୋଜନ ବି କରିଥିଲେ। ସୁରଟରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମରେ ପାଖାପାଖି 35,000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ଜୈନ ଆଚାର୍ଯ୍ୟ ବିଜୟ କୀର୍ତ୍ତିଶୂରୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି ସେ। ଏହି ଯାତ୍ରାରେ 4ଟି ହାତୀ, 20 ଘୋଡ଼ା ଏବଂ 11 ଓଟ ବି ସାମିଲ ହୋଇଥିଲେ। ଧାର୍ମିକ ଜୀବନ ଆପଣାଇବା ପାଇଁ ପୂର୍ବରୁ ପ୍ରସ୍ତୁତ ଥିଲେ ଦେବାଂଶୀ। ଦୀକ୍ଷା ନେବା ପୂର୍ବରୁ ଜୈନ ସନ୍ନ୍ୟାସିନୀଙ୍କ ସହ ସମୟ ବିତାଇଥିଲେ। ମାସ ମାସ ଧରି ଜୈନ ଭିକ୍ଷୁଙ୍କ ସହ ଯାତ୍ରା ବି କରିଥିଲେ। ଚାଲି ଚାଲି 500 କିଲୋମିଟର ଯାତ୍ରା କରିଛନ୍ତି ଦେବାଂଶୀ। ଜୈନ ଭିକ୍ଷୁଙ୍କ ସହ ରହି ତାଙ୍କ ଜୀବନ ଶୈଳୀ ଆପଣାଇଛନ୍ତି। ଆଉ 5ଟି ଭାଷା ଜାଣିଛନ୍ତି ଦେବାଂଶୀ। ସତରେ ଆଜିକାଲି ଯୁଗରେ ଏଭଳି ଚିନ୍ତାଧାରା ବହୁତ କମ୍ ଲୋକଙ୍କର ଥାଏ। ସୁରଟରୁ ଶୈଳେଶ ଚାମ୍ପାନାରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।